ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓନିଅନ୍ ଦୋସାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଓନିଅନ୍ ଦୋସା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ବ୍ୟାଟର ବା ପିଠଉ ନେଇଛି। ଏଇ ପିଠଉ ଆମର ନର୍ମାଲି ଘରମାନଙ୍କରେ ଯେଉଁ ଦୋସା ବା ଚକୁଳି ବନାଯାଏ, ସେଇଭଳିଆ ଭାବରେ ବନେଇକି ନେଇଛି। ଆଉ ଏଥିରେ ମୁଁ ବାଟିଲା ବେଳେ ଲୁଣ ବି ପକାଇ ଦେଇଛି, ଯାହାଦ୍ୱାରା କି ପିଠଉ ଆମର ଭଲ ଭାବରେ ଫୁଲିବ। ଆଉ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ପିଆଜ। ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ରଫଲି କାଟି ଦେଇଛି। ଗୋଟେ ଗାଜର ଆଉ କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ ଭେଜିଟେବୁଲ୍ ଚପର ନେଇଛି। ଏ ଚପରରେ ଆମେ ଫାଷ୍ଟ ପିଆଜକୁ ପକାଇକି ଫାଇନଲି ଚପ୍ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ କେମିତି ବହୁତ ବଢ଼ିଆ ଭାବରେ ଚପ୍ଡ ହେଇଯାଇଛି। ଏ ପିଆଜକୁ ଆମେ ଗୋଟେ ଛୋଟ ବୋଲ୍କୁ କାଢ଼ି ନେବା। ସେମିତି ଆମେ ଗାଜରକୁ ବି ଚପ୍ କରିନେବା। ଏଠି ମୁଁ ପିଆଜ, ଗାଜର, ଧନିଆ ପତ୍ରକୁ ଭଲ ଭାବରେ ଫାଇନଲି ଚପ୍ କରିନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ ତାୱାକୁ ଗରମ କରିନେବା। ତାୱା ଗରମ ହେଇଗଲାଣି। ଏ ଗରମ ତାୱାରେ ମୁଁ ହାଫ୍ ଚାମଚ ଦେଶୀ ଘିଅ ବା ଗୁଆ ଘିଅ ପକାଇ ଦେଉଛି। ମୁଁ ଏ ଓନିଅନ୍ ଦୋସାକୁ ଗୁଆ ଘିଅରେ ବନେଇବି, ଯାହାଦ୍ୱାରା କି ଆର ଟେଷ୍ଟ ପୁରା ୟୁନିକ୍ ଆସିବ। ମୁଁ ଏମିତି ବ୍ରସ୍ର ହେଲ୍ପରେ ତାୱାର ଚାରି ସାଇଡ଼୍ରେ ଘିଅକୁ ଲଗେଇଦେଲି। ଏବେ ଆମେ ଏଥିରେ ପିଠଉକୁ ଦେଇଦେବା। ଏ ଦୋସା ଏଠି ଅଧା ହେଇ ଆସିଲେ ଆ ଉପରେ ଆମେ ପିଆଜ ପକାଇଦେବା। ଯେହେତୁ ଇଏ ଆମର ଓନିଅନ୍ ଦୋସା, ତେଣୁ ଆପଣମାନେ ଓନିଅନ୍ ବା ପିଆଜ ପକାଇବାରେ ବିଲକୁଲ ବି କଞ୍ଜୁସି କରିବେନି। ଆଉ ଉପରେ ଗାଜର ବି ପକାଇଦେବା। ମୁଁ ଗାଜର ଏ ଓନିଅନ୍ ଦୋସାରେ ଏଇଥିପାଇଁ ପକାଉଛି କି ଆମର ଏ ରେସିପି ପୁରା କମ୍ପ୍ଲିଟଲି ହେଲ୍ଦି ହେଇଯିବ ଆଉ ଆମର ପିଲାମାନେ ୟାକୁ ବହୁତ ଖୁସିରେ ବି ଖାଇବେ। ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଅଳ୍ପ କିଛି ଧନିଆ ପତ୍ର ବି ପକାଇଦେବା। ଆଉ ଏଠି ଛୋଟ ଛୋଟ ପିସ୍ କଞ୍ଚା ଲଙ୍କା ବି ପକାଇ ଦେଉଛି। ଖଡ଼ିକାର ହେଲ୍ପରେ ପିଆଜ, ଧନିଆ ପତ୍ର, ଗାଜରକୁ ଏମିତି ହାଲକା ହାତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ଓଲଟେଇଲା ବେଳେ ଏସବୁ ଛିଟକିକି ନ ବାହାରିଯିବ। ଓନିଅନ୍ ଦୋସା ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ କେଉଁ ଚଟଣି ସହିତ ଆମେ ୟାକୁ ସର୍ଭ କରିପାରିବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଓନିଅନ୍ ଦୋସା ବାଦାମ ଚଟଣି ସହିତ ରେଡ଼ି ହେଇଗଲାଣି। ଆକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.